ସୁରତ ବାବୁ, ଯେଉଁ କଥା ଉପରେ ଆମେ ଆଲୋଚନା କରୁଥିଲୁ, 2017ରେ ଉତ୍ତରପ୍ରଦେଶରେ ଗୋଟିଏ ବଡ଼ ମୁହଁ ଦିଆଯାଇନଥିଲା, ମୋଦିଙ୍କ ଉପରେ ଭରସା କରାଯାଇଥିଲା, ମୋଦି ଫ୍ୟାକ୍ଟର ରହିଥିଲେ ଏବଂ ମୋଦି ଫ୍ୟାକ୍ଟର ହିନ୍ଦୀ ହାର୍ଟଲ୍ୟାଣ୍ଡ ଉତ୍ତରପ୍ରଦେଶରେ କାମ କରିଥିଲା ଏବଂ ଆପଣ ବହୁତ ଭଲ ସିଟ୍ ପାଇଥିଲେ, ତା ସହିତ ସରକାର ମଧ୍ୟ କରିଥିଲେ। ଦ୍ୱିତୀୟ ଥର ଯୋଗୀ ଆଡ୍ ହେଲେ, ଯୋଗୀ ପ୍ଲସ୍ ମୋଦି ଫ୍ୟାକ୍ଟର କାମ କଲା ବୋଲି କୁହାଯାଉଛି। ଏହି ସମୟରେ ନେତୃତ୍ୱର ଅଭାବ ଓଡ଼ିଶାକୁ ଟିକେ ପଛକୁ ଠେଲୁଛି ବୋଲି ଆମେ କହିପାରିବା କି? କାରଣ ସେଠି ଗୋଟେ ବଡ଼ ମୁହଁ ରହିଛି, ଆମେ ଦେଖିପାରୁଛୁ ଯେ ମୋଦି ସେଠି ଗୋଟେ ବଡ଼ ଫ୍ୟାକ୍ଟର ରହିଛନ୍ତି, ମୋଦିଙ୍କ ପରେ ଯୋଗୀ ଏବେ ଗୋଟେ ବଡ଼ ଫ୍ୟାକ୍ଟର।
ଆପଣ ତା ପୂର୍ବରୁ କହିଲେ ଯେ 2017 ପୂର୍ବରୁ ବି ଗୋଟେ ବଡ଼ ମୁହଁ ବା ପ୍ରୋଜେକ୍ସନ କାହାକୁ କରାଯାଇ ନଥିଲା। ସେମିତି ଓଡ଼ିଶାରେ ଆମେ ମୋଦି ଫ୍ୟାକ୍ଟର ଯେଉଁ କଥା କୁହନ୍ତି, ସର୍ବଭାରତୀୟ ସ୍ତରରେ ସବୁ ଜାତି, ବର୍ଗ, ଧର୍ମ ନିର୍ବିଶେଷରେ ସବୁ ସ୍ତରରେ ମୋଦିଙ୍କର ଗ୍ରହଣୀୟତା ଅଛି।
ଓଡ଼ିଶାରେ ସେ ପବନଟି କମି ଯାଉଛି।
କିନ୍ତୁ ସେଠି ରିଜନାଲ ଲିଡରସିପ ସେଟା ବି ଗୋଟେ ଆବଶ୍ୟକତା ଅଛି। କିଏ ମୋଦିଙ୍କ ବାର୍ତ୍ତାକୁ ଠିକଣା ଭାବରେ, ମୋଦିଙ୍କ ଯୋଜନାକୁ ଠିକଣା ଭାବରେ ଆମ୍ ଆଦମୀ ପାଖରେ, ଜନତାଙ୍କ ପାଖରେ ପହଞ୍ଚେଇ ପାରିବ, ଏହାର ଗୋଟେ ଆବଶ୍ୟକତା ଅଛି। କିନ୍ତୁ ଆବଶ୍ୟକତା ଅଛି ମାନେ ଆମ ପାଖରେ ସେଭଳି ନେତା ନାହାନ୍ତି ଏମିତି ନୁହେଁ, କେବଳ ଘୋଷଣା ବାକି ଅଛି ଆପଣ କହିପାରନ୍ତି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ସମୟରେ ଆମର ଯେଉଁମାନେ ମାନେ ଶ୍ରେଷ୍ଠ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ସେମାନେ ଦାୟିତ୍ୱ ଦେଇକରି ଉତ୍ତରପ୍ରଦେଶ, ମଣିପୁର, ଅନ୍ୟାନ୍ୟ ରାଜ୍ୟରେ ସବୁ ବ୍ୟସ୍ତ ଥିଲେ। ତେଣୁ ଏଠି ସମୟ ଟିକେ ଅଧିକ ଦେଇପାରିଲେନି, ଏଇଟାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ଆମ ପାଖରେ ନେତା ନାହାନ୍ତି, ଆମ ପାଖରେ ନେତୃତ୍ୱ ଅଭାବ, ଏକଥା କେହି କହିପାରିବେ ନାହିଁ। ସଂଗଠନ ବି ଅଛି, ମୋଦିଙ୍କର ଏଠି ଲୋକପ୍ରିୟତା ଆମେ ବିଭିନ୍ନ ସମୟରେ ସର୍ଭେ ବି ଦେଖିଛେ।
ସୁରତ ବାବୁ, ଏଇ କଥାକୁ ମୁଁ ଆସିବା ପାଇଁ ଚାହୁଁଥିଲି। ଯେତେବେଳେ ଆମେ ଉତ୍ତରପ୍ରଦେଶର କଥା କହୁଛୁ, ସେଇ ସମୟରେ ଉତ୍ତରପ୍ରଦେଶ ଦାୟିତ୍ୱରେ ବି ଜଣେ ଓଡ଼ିଆ ଥିଲେ, ମଣିପୁର ଦାୟିତ୍ୱରେ ବି ଜଣେ ଓଡ଼ିଆ ଥିଲେ। ସେଇ ଓଡ଼ିଆ ମାନେ ଓଡ଼ିଶାକୁ ଆସିକିରି ପୌର ନିର୍ବାଚନରେ ଗୋଟେ ବଡ଼ ସଫଳତା ଦେବେ, ସେ କଥା ଆପଣ କହିବାକୁ ଚାହିଁବେ କି?
ଶୁଣନ୍ତୁ, ଏତିକି ମୁଁ କହିପାରିବି, ଯେହେତୁ ଚର୍ଚ୍ଚା ହେଲା ଯେ ବିଫଳତାର ବା ସିଟ୍ କମିବାର ବିଭିନ୍ନ କାରଣ ଭିତରେ ବଡ଼ ବଡ଼ ନେତାମାନଙ୍କର ଅନୁପସ୍ଥିତି ଗୋଟେ କାରଣ ବୋଲି, ଯେଉଁଟା ଆମ ହାତ ପାହାନ୍ତାରେ ଅଛି, ଆମେ ଯେଉଁଟା ତୁରନ୍ତ କରେଇ ଦେଇପାରିବା। ଆମେ ସ୍ୱାଭାବିକ ଭାବରେ ଦଳ ଆଗ୍ରହ କରିବ, ଦଳ ଆଗ୍ରହ କରୁଛି ଓଡ଼ିଶା ୟୁନିଟ୍ ଯେ ସବୁ ନେତାମାନେ ଆମ ରାଜ୍ୟର ଯେଉଁମାନେ ଶୀର୍ଷ ନେତୃତ୍ୱ, ସେମାନେ ସମସ୍ତେ ନିର୍ବାଚନରେ ଭାଗ ନିଅନ୍ତୁ। ଯେଉଁମାନେ ବାହାର ରାଜ୍ୟରେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେମାନେ ସବୁ ବାହାର ରାଜ୍ୟ ନିର୍ବାଚନ ଦାୟିତ୍ୱରେ ଥିଲେ, ସେମାନେ ଏବେ ଆସିକରି ସମୟ ଦିଅନ୍ତୁ, ଯାହାର ପରିଣାମ କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିବ, ଜନତାଙ୍କ ଭିତରେ ଆଉ ଟିକେ ବିଶ୍ୱାସ ସୃଷ୍ଟି କରିବ। ବିଶେଷ କରି ପୌରାଞ୍ଚଳରେ ସହରୀ ଭୋଟର ବିଜେପି ସପକ୍ଷବାଦୀ ଅଧିକ।
ସୁରତ ବାବୁ, ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ନିଜର କଥା ରଖୁଛନ୍ତି, ଏଇଠି ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି। ୟୁପିର ସର୍କମଷ୍ଟାନ୍ସେସ୍ ବା ଯେଉଁ ସିଚୁଏସନ ରହିଛି ତା ଓଡ଼ିଶା ଠାରୁ ସମ୍ପୂର୍ଣ୍ଣ ଅଲଗା, ଏ କଥା ଆପଣ କହିପାରିବେ କି? ବିଶ୍ୱାସ ଆମେ ରଖିପାରିବୁ କି ଏ କଥାରେ ଆପଣଙ୍କର?
ଶୁଣନ୍ତୁ, ସର୍କମଷ୍ଟାନ୍ସେସ୍ ସବୁଠୁ ସବୁ ଜାଗା ଅଲଗା ଅଲଗା। ସବୁ ଜାଗାରେ ସମୀକରଣ, ସବୁ ଜାଗାରେ ଭୋଟ କଥା ଏକା ନୁହେଁ ନିଶ୍ଚିତ ଭାବରେ।
ସେଇଥିପାଇଁ ବୋଧ ହୁଏ ଭାରତୀୟ ଜନତା ପାର୍ଟି ଭଲ କରିପାରୁନି ଓଡ଼ିଶାରେ।
ନାଇଁ, ମତେ ସେ କଥା ମତେ ଲାଗୁଛି ଓଡ଼ିଶା ଆହୁରି ପ୍ରକୃଷ୍ଟ ଭାରତୀୟ ଜନତା ପାର୍ଟି ଆସିବା ପାଇଁ। ତାର ଭିନ୍ନ ଭିନ୍ନ କାରଣରୁ ଏଇଠି ବିଳମ୍ବ ହେଇଛି। ଆମେ କିଛି ଦିନ ମେଣ୍ଟ ସରକାରରେ ଥିଲୁ, ତାପରେ ଆମକୁ ମାନେ ଦ୍ୱିତୀୟ ଦଳ ହେଲୁ, ଦ୍ୱିତୀୟ ଦଳରୁ ପ୍ରଥମ ଦଳ ହବା ପାଇଁ ଯୋଉ ସମୟ ଅବଧି ଭିତରେ ଏଇଠି ଗୋଟେ
ସୁରତ ବାବୁ, ଏଇ କମ୍ପାରିଜନ ଟିକେ ମୁଁ ପଞ୍ଜାବ ସହିତ କରିଦେବା ପାଇଁ ଚାହିଁବି। ଆପଣ ଶିରୋମଣି ଅକାଳୀ ଦଳ ସହିତ ଥିଲେ, ଅଲଗା ହୋଇଗଲେ, ସଂଖ୍ୟା ଆମେ ଦେଖୁଛୁ। ଏଇ ଅଲଗା ହେବା ପରେ ଆପଣ ପଞ୍ଜାବରେ ମଧ୍ୟ ସରକାରରେ ଥିଲେ ଶିରୋମଣି ଅକାଳୀ ଦଳ ସହିତ ମିଶିକିରି। ଆପଣ 2009 ପରେ ଅଲଗା ହେବା ପରେ ପୁଣି ଥରେ ଆସିଥିଲେ ନିହାତି ଭାବରେ 2017ରେ, 2019ରେ ବି ଭଲ ପ୍ରଦର୍ଶନ କରିଛନ୍ତି। ସଂଖ୍ୟା ଆହୁରି ଆଗକୁ କମିଯିବନି ତ ପଞ୍ଚାୟତ ନିର୍ବାଚନ ପରେ?
କାରଣ ଓଡ଼ିଶାରେ କମିବାର ପ୍ରଶ୍ନ ଉଠୁନାହିଁ। ମୁଁ ଏବେ ବି କହୁଛି, ଆମେ ସଫିସିଏଣ୍ଟ ଭୋଟ ପାଇଛୁ, ସିଟ୍ କମିଛି ଏବଂ ତାକୁ ଯୋଉଥିପାଇଁ ବଢ଼ିବା କଥା, କମିଛି କହିକିରି ଆଶ୍ୱସ୍ତି ହେବାର କିଛି କାରଣ ନାହିଁ। ସେଟା ବଢ଼ିବା କଥା, କାରଣ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଅଛି। ତାକୁ ଆମେ କାହିଁକି ନେଇପାରିଲୁନି, ତାର ସମୀକ୍ଷା ଚାଲିଛି। ମୋତେ ଲାଗୁଛି ଖୁବ୍ ଶୀଘ୍ର ତାର କାର୍ଯ୍ୟାନ୍ୱୟନ ହେବ। ତାକୁ ପୂରଣ କରିବା ପାଇଁ, ଲୋକଙ୍କ ଭିତରେ ପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଯାହା ଯାହା ଦରକାର ଆମେ କରିବୁ ଏବଂ ତା ପରିଣାମ ପୌର ନିର୍ବାଚନ ବି ପଡ଼ିବ।
ଆଜ୍ଞା, ଓଡ଼ିଶା ପରିପ୍ରେକ୍ଷୀରୁ ଟିକେ ବାହାରିକିରି ଆମେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏଇପଟକୁ ମଧ୍ୟ ଯିବା। ଗୋଆର ସଂଖ୍ୟା ଆମେ ଦେଖିପାରୁଛୁ ସୁରତ ବାବୁ, ଭାରତୀୟ ଜନତା ପାର୍ଟି 18ଟି ସିଟ୍ ଏବଂ ଯାହା ଦେଖାଯାଉଛି କଂଗ୍ରେସ ମଧ୍ୟ 12ଟି ସିଟ୍ରେ ରହିଛି। ଆରଥର ଆପଣଙ୍କ 13ଟି ସିଟ୍ ଥିଲା, କିନ୍ତୁ ଆପଣ କରିଥିଲେ ସରକାର। ଏଥର 18ଟି ସିଟ୍ ରହିଛି। ପୂର୍ବ ବର୍ଷ ଭଳି କଂଗ୍ରେସ ଏଇ ସଂଖ୍ୟାରେ ଥାଇକିରି ସରକାର କରିଦେବ ବୋଲି ଆପଣଙ୍କୁ ଲାଗୁଛି ନା ଆପଣଙ୍କର ମେଣ୍ଟ ସେଠି ଠିକ୍ ଅଛି ଆଉ ସବୁ ବେପାର ସରିସାରିଛି?
ନାଇଁ, ଶୁଣନ୍ତୁ, ସରକାର ତ ଯଦିଓ ମ୍ୟାଜିକ୍ ନମ୍ବର କାହା ପାଖରେ ନାହିଁ, ସରକାର ତ କରିବାକୁ ପଡ଼ିବ। ଗଣତନ୍ତ୍ର ସରକାର ନ ହେବ କି? ଗଲାଥର ଅହେତୁକ ଭାବରେ ବିଳମ୍ବ କଲା କଂଗ୍ରେସ, ନେତା ବାଛିଲା ନାହିଁ, ସରକାର ଗଠନ କରିବାକୁ ଦାବି କଲା ନାହିଁ। ଆମର ସହଯୋଗୀ ଓ ଅନ୍ୟମାନେ ଯେତେବେଳେ ଆଗ୍ରହ କଲେ ଆମ ସହିତ ମିଶିବା ପାଇଁ, ତାଙ୍କ ସହମତି ଦେଲେ, ଆମେ ତାକୁ ସ୍ୱୀକାର କଲୁ ରାଜ୍ୟପାଳଙ୍କୁ।
କିନ୍ତୁ ସୁରତ ବାବୁ, ପୂର୍ବ ବର୍ଷର ସହଯୋଗୀ ଆପଣଙ୍କୁ ଏଥର ସାହାଯ୍ୟ କରିବ ବୋଲି ଆପଣଙ୍କୁ ଲାଗୁଛି କି?
ଗୋଆ ଗୋମନ୍ତକ ପାର୍ଟି ସାଙ୍ଗରେ ଦୀର୍ଘ ଦିନର ସମ୍ପର୍କ ଆମର।
ଏବଂ ଯେଉଁମାନେ ସ୍ୱାଧୀନ ହୋଇଛନ୍ତି ତାକୁ ବି ସମୀକ୍ଷା କରି ଦେଖାଯିବ ଯେ ସେ କିଏ, ତାଙ୍କ ସହିତ ଆମର ସମ୍ପର୍କ କ'ଣ। କଂଗ୍ରେସ ଏଇ କଥା କରିବା ପାଇଁ ତାକୁ ବହୁ ସଂଖ୍ୟା ଦରକାର, ଆମକୁ ଅଳ୍ପ ସଂଖ୍ୟା 2-3
ଯଦି ଟିଏମସିର ସଂଖ୍ୟା ବଢିଯାଏ, ଆପଣ ଅତି ଖରାପ ଅବସ୍ଥାରେ ପହଞ୍ଚି ପାରନ୍ତି।
ଟିଏମସି ମିଶିଯାଉ କଂଗ୍ରେସ ସାଙ୍ଗରେ। ଟିଏମସି ଏବେ ବି ମିଶିଯାଉ କଂଗ୍ରେସ ସାଙ୍ଗରେ, ତାପରେ ବି ସରକାର ଗଠନ କରିବା କିଛି ଅସୁବିଧା ହବନି।
ଗୋଆରେ ଆପଣ ତାହେଲେ ସରକାର ଗଠନ କରୁଛନ୍ତି ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜ୍ଞା, ମଣିପୁରର କଥା ଦେଖାଯାଉଛି, ସିଧାସଳଖ ଭାବରେ ଆଉ ଗୋଟିଏ ସମୀକରଣ ଆସୁଛି। ଅଦର୍ସ ଯେଉଁ 23 ରହିଛନ୍ତି ଏବଂ କଂଗ୍ରେସର 6 ରହିଛନ୍ତି। କିଛି ସମୟ ପୂର୍ବରୁ ଜଣେ ରାଜନୈତିକ ସମୀକ୍ଷକ ଆମ ସହିତ ଥିଲେ ଯେ 23-6 ଆପଣଙ୍କୁ ଅକଳରେ ପକେଇ ପାରେ।
ମତେ ଲାଗୁନି ମଣିପୁରରେ ଗଣିତ ଆଦୌ କିଛି ଭୁଲ ଭାଲ ହେବ ନାହିଁ।
କାରଣ ଏନପିପି ଆଉ ଏନପିଏଫ ଆପଣଙ୍କର ସାଥ ଦେଇପାରନ୍ତି ନ ଦେଇପାରନ୍ତି, ଏ ପ୍ରକାର ଆକଳନ କରାଯାଉଛି। ଆପଣଙ୍କୁ ଲାଗୁଛି କି ମଣିପୁରରେ ଆପଣଙ୍କର ସିଟ୍ ଅଧିକ ଥାଇ ବି କିଛି ପ୍ରୋବ୍ଲେମ ହେଇପାରେ?
ସିଟ୍ ଅଧିକ ଥାଇ କିଛି ପ୍ରୋବ୍ଲେମ ହେବନି। ଭାରତୀୟ ଜନତା ପାର୍ଟି ଯେବେ ଯେବେ ସଂଖ୍ୟାରେ ବି କମ୍ ଅଧିକ ଆସିଛି, ତାକୁ କିଭଳି ଭାବରେ ମ୍ୟାନେଜ କରାଯିବ, ମାନେ କିଭଳି ଅନ୍ୟମାନଙ୍କର ସହଯୋଗ ନିଆଯିବ, କିଭଳି ସରକାରକୁ ସ୍ଥିର କରାଯିବ, ଏଥିରେ ସଫଳତା ହାସଲ କରିଆସିଛି। ଏବେ ବି ମଣିପୁରରେ କରିବ। ମୋତେ ଲାଗୁଛି ସଂଖ୍ୟା ବି ଆମର କ୍ଲିୟର ହେଇଯିବ, ମାନେ ତାଠୁ ଆହୁରି ଅଧିକ ବି ହେଇଯାଇପାରେ।
ଆଜ୍ଞା, ସୁରତ ବାବୁ, ଉତ୍ତରପ୍ରଦେଶର କଥା ଆମେ ଯେତେବେଳେ ଆସୁଛୁ, ୱେଷ୍ଟର୍ଣ୍ଣ ୟୁପିର କଥା ଆସୁଛି, ପଶ୍ଚିମ ଉତ୍ତରପ୍ରଦେଶର କଥା ଆସୁଛି, କାରଣ କୁହାଯାଉଥିଲା ଯେ ଆପଣଙ୍କର ସିଟ୍ କମିଯିବ, ଆପଣଙ୍କର ଭୋଟ ସଂଖ୍ୟା କମିଯିବ, କାରଣ ଫାର୍ମର ଏଜିଟେସନର କଥା ଆସିଯିବ, କୃଷକ ଆନ୍ଦୋଳନର କଥା ଆସିଯିବ। ଆପଣଙ୍କର ଦ୍ୱାରା ଯେଉଁ ପ୍ରକାର କଥା କରାଗଲା, ତାକୁ ଲୋକମାନେ ମାନିଦେଲେ କି? ମୋଦି ଯେଉଁ ପ୍ରକାର କଥା କହିଲେ ଯେ ଲୋକମାନେ ବୁଝିପାରିଲେ ନାହିଁ, ମୁଁ ସେଇଥିପାଇଁ ଫାର୍ମ ଲ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିନେଉଛି, ଏ କଥାଟିକୁ ଲୋକ କନଭିନ୍ସ ହେଇଗଲେ ବୋଲି ଭାବୁଛନ୍ତି ନା ଡେଭଲପମେଣ୍ଟ ସହିତ ଭୋଟର କୌଣସି ସମ୍ପର୍କ ନାହିଁ, ଏଇ ଫାର୍ମର ଏଜିଟେସନ ସହିତ ମଧ୍ୟ ଲୋକମାନଙ୍କର ବା ସାଧାରଣ ଜନତାଙ୍କର କୌଣସି ସମ୍ପର୍କ ନାହିଁ?
ମୁଁ ଆପଣଙ୍କୁ କହିଦେଉଛି, ପ୍ରଚାର ଯଦି ମିଛ ପ୍ରଚାର ହେଇଥିବ ତାହା ଗ୍ରହଣୀୟ ହେବ ନାହିଁ। ବିଲ୍ ମୋଦି ତ ନିଶ୍ଚିତ ଭାବରେ ଚାଷୀଙ୍କ ହିତ ପାଇଁ ଆଣିଥିଲେ, ଦୀର୍ଘଦିନ ଚେଷ୍ଟା କଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ। କିଛି ଶକ୍ତି, କିଛି କ୍ଷତିଗ୍ରସ୍ତ ହେଉଥିବା ବ୍ୟକ୍ତିତ୍ୱ, କିଛି ସଂସ୍ଥା ଚେଷ୍ଟା କଲେ ତାକୁ ଭ୍ରମ ସୃଷ୍ଟି କରିବା ପାଇଁ। ମୋଦି ପ୍ରମାଣ କରିବାକୁ ଚେଷ୍ଟା କଲେ, ମୁଁ ମଧ୍ୟ ଗଣତନ୍ତ୍ରରେ ଫ୍ଲେକ୍ସିବିଲିଟି ମୋର ପ୍ରଦର୍ଶନ କରିବାକୁ ରାଜି ଅଛି। ସାମୟିକ ଭାବରେ କୃଷି ବିଲ୍କୁ ପ୍ରତ୍ୟାହାର କରିକିରି। ଦୁଇଟା କଥା ମୁଁ କହୁଛି, ବିଲ୍ ତ ଅଣା ହେଇଥିଲା କୃଷକଙ୍କ ସପକ୍ଷରେ, ଯେଉଁମାନେ ଅପପ୍ରଚାର କରୁଥିଲେ, ଏବଂ ମୋଦିଜୀ ତାକୁ ପୁଣି ପ୍ରତ୍ୟାହାର କଲେ, ପୁରା କ୍ଲିଅର ହେଲା ଅପପ୍ରଚାରକାରୀ ତାଙ୍କ ଯେଉଁ ଟିକାୟତ ଉପରେ ତାଙ୍କ ଏରିଆରେ ବି ହାରିଛନ୍ତି, ସଫା ହେଇଯାଇଛନ୍ତି।
ସୁରତ ବାବୁ, ମୁଁ ଏଇ କଥା ହିଁ ଜାଣିବା ପାଇଁ ଚେଷ୍ଟା କରୁଥିଲି, ଆପଣଙ୍କୁ ପଶ୍ଚିମ ଉତ୍ତରପ୍ରଦେଶ ବା ୱେଷ୍ଟର୍ଣ୍ଣ ୟୁପି ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା କି?
ନାଇଁ, ଶୁଣନ୍ତୁ, ଯେହେତୁ କୃଷକ ଆନ୍ଦୋଳନ ସମ୍ପର୍କରେ ଆମର ଯେତେ ଥର ଆଲୋଚନା ହେଇଛି, ମୁଁ ଆପଣଙ୍କୁ କହିଛି ଇଏ ଆନ୍ଦୋଳନ ଚାଷୀ ପ୍ରକୃତରେ କରୁନାହାନ୍ତି, କିଛି ଦଲାଲ, ମାନେ ଦଲାଲ କହିଲେ ଶବ୍ଦଟା ତାଙ୍କୁ ଅଡୁଆ ଲାଗିବ, ତାକୁ ବିଚଳିଆ ହିନ୍ଦୀରେ କହୁଛନ୍ତି, ଯୋଉମାନଙ୍କ ସଂଖ୍ୟା ପଞ୍ଜାବରେ
700 ଚାଷୀ ମରିଗଲେ, ଆପଣ ଜିତୁଛନ୍ତି ବୋଲି ଆପଣ ସେମାନଙ୍କୁ ଦଲାଲ କହିଦଉଛନ୍ତି?
ନାଇଁ, ମରିଯିବା ଲୋକ ଦଲାଲ କହୁନି ମୁଁ। ମୁଁ କହୁଛି ଯାହା ସ୍ପଷ୍ଟ ଭାବରେ କହୁଛି,
ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନେ ଯଦି ଦଲାଲ, ଯୋଉ 700 ଜଣ ମୃତ୍ୟୁବରଣ କରିଛନ୍ତି ତା ଭିତରେ ବି ଦଲାଲ ଥିବେ ବୋଲି ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି?
ନିରୀହ ଭ୍ରମରେ, ନିରୀହ ମାନେ ବି କିଛି ଭ୍ରମରେ ଥିଲେ ନା। ମୁଁ ଆପଣଙ୍କୁ କହୁଛି, ପଞ୍ଜାବ ନିର୍ବାଚନରେ ଆପଣ ସମୀକ୍ଷା କରିବେ କୋଉ କୋଉ ମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି। ଯଦି ପ୍ରକୃତରେ ଚାଷୀଙ୍କ ପାଇଁ ତାଙ୍କ ଅନ୍ତର କାନ୍ଦୁଥିଲା ଏବଂ ସେ ସମର୍ଥନ ଯୋଗାଉଥିଲେ, ସେମାନେ କାହିଁ ପ୍ରତ୍ୟାଖ୍ୟାତ ହେଲେ? ଏବଂ ଉତ୍ତରପ୍ରଦେଶରେ ତାଙ୍କର କ'ଣ ପ୍ରଭାବ ରହିଲା? ଏଡ଼େ ଏଡ଼େ ସୁଟ୍ ହେଇଥିଲେ, ବହୁତ ବଡ଼ ବଡ଼ କଥା କହୁଥିଲେ, ସାରା ଦେଶକୁ ବ୍ୟାପିଯିବ ବୋଲି କହୁଥିଲେ। ସେ କଥାରେ ଯେହେତୁ କିଛି ସତ୍ୟତା ନଥିଲା, ତେଣୁ ସେ ଆନ୍ଦୋଳନ ସାମୟିକ ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କୌଣସି ପ୍ରସଙ୍ଗ ନଥିବାରୁ ତାକୁ
ସୁରତ ବାବୁ, ନିହାତି।